ମାମା, ଏଠି କ'ଣ ହଉଛି ଆପଣ ଟିକେ କହିବେ କି? ମାଇକ୍ ଚାଲିଲି।
ସତରେ ଯାଉଛୁ?
ହଁ, ବାପା ମନା କରିଥିଲେ ଯିବା ପାଇଁ। ଘରୁ କଲ୍ ଆସିଥିଲା ଥରେ, ମା କଲ୍ କରିଥିଲା ଆଉ ଜେଜେମା ଥରେ କଲ୍ କରିଥିଲା। ମା ନା ନା, ତାକୁ ନିଆ ହବନି। ନା, ତୁ ଯିବୁନି ତ। କଣ ନାଲି ଗାଡ଼ି ହବନି? ଆଁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ସକାଳୁ ଉଠି ଉଠିକି ମନ୍ଦିର ଷ୍ଟାର୍ଟ ହେଇଗଲା, ମାନେ ଯିବା ମନ୍ଦିର ଯିବା ଷ୍ଟାର୍ଟ ହେଇଗଲା। ଚାଲ ଟିକେ ମନ୍ଦିର ଯିବା। ଦି ମା ଏଠି ଠିଆ ହେଲେଣି, ନେଇକି ଯିବା ମନ୍ଦିର। ସକାଳୁ ସକାଳୁ ଆଜ୍ଞା ମୋତେ ପୁରା ହଇରାଣ କରିଦେଲାଣି। ମାନେ ମୁଁ ଶୋଇଥିଲି, ଉଠିଲି 9ଟା ବେଳେ, ଏବେ ବି 9ଟା 10-15 ହେଇଛି। ଖାଲି ଯାଉଛି, କହୁଛି ବାନୁ ଭାଇ ଉଠୁ, ମନ୍ଦିର ଯିବା, ମନ୍ଦିର ଯିବା, ମନ୍ଦିର ଯିବା। କ'ଣ ମନ୍ଦିର ଯିବ ମୁଁ ଜାଣିପାରୁନି। ମାଆମାନଙ୍କୁ ନେଇକି ଆସିଲି ମନ୍ଦିରକୁ, ଏଇ ଯେଉଁ କୁନି ପୁଅର କ'ଣ ପୂଜା ପୂଜା ହେବ, ସେଇଥିପାଇଁ ନେଇକି ଆସିଲି। ତ ଓଲା ଗାଡ଼ିରୁ ଓଲା ଯା, ମା କତିକି ଯା। ନା ମା, ଏଠି କ'ଣ ହଉଛି ଆପଣ ଟିକେ କହିବେ କି? ମାଇକ୍।
ଠାକୁରଙ୍କ ପାଇଁ ଫୁଲ, ଧୂପ, ଦୀପ, ଭୋଗ ସବୁ ଦିଆଯାଉଛି।
ଏଇଟା ଠାକୁରଙ୍କ କି ପୂଜା ଚାଲିଛି ଏଠି?
ଏଠି ରକ୍ଷାକାଳୀଙ୍କ ପୂଜା ଚାଲିଛି।
ଲକ୍ଷ୍ମୀ କାଳୀଙ୍କର। ମୁଁ ଯାଉନି ଠାକୁରଙ୍କ କତିକି, କାହିଁକିନା ମୁଁ ତ ସକାଳୁ ସକାଳୁ ଉଠିକି ପଳେଇ ଆଇଲି। ଦାନ୍ତ ବି ଘଷି ପାରିନଥାନ୍ତି, ଦାନ୍ତ ଘଷିକି ଆଇଲି। ତାପରେ ମୁଁ ତ ଗାଧୁଆ ପାଧୁଆ ହେଇନି, ଆଉ ମୋର ସେଠି କାମ କ'ଣ? ମୁଁ ଟିକେ ନଈଆଡ଼େ ବୁଲିଦିଏ। ଆଉ ସେଇପଟେ ଆମର ଯେଉଁ ଯମମା ସାତ ଭଉଣୀ ସେପଟେ। ଏଇଟା ଆମର ଯେଉଁ କ'ଣ, ଏଇଟା ଆମର ଡ୍ୟାମ୍ଟା, ଏଇଟା ଡ୍ୟାମ୍ଟା, ଏଇଠି କଣ୍ଟ୍ରୋଲ କରାଯାଉଛି ପାଣି ଗୁଡ଼ା। ଆଉ ସେପଟେ ତ ଶିବଟା ଦେଖାଉଥିବେ। ଆଉ ଶିବଟା କାମ ସରିଆ ସରିଆ ହେଇଗଲାଣି, ଖାଲି କଲର୍ ଦିଆହଉଛି। ଆଉ ଆକୁ ଆଣିବାର ନଥିଲା, ପୁରା ଇରିଟେଟ୍ କରିକି ଥୋଇ ଦଉଛି। ଖେଳିବ କୋଉଠି? ଖେଳିବୁ ଏଇ କୋଉଠି ଖେଳିବୁ? ସେଇଠି ଖେଳିବୁ? ହାଁ? ଏଇ ଯୋଉ ଜାଗାଟା ଦେଖୁନାହାନ୍ତି, ଏଇ ଜାଗାଟା, ଏଇଟା ଆମର ଛେଳିର ବଳି ପଡ଼େ ଏଇ ଜାଗାରେ। ସଇଲା। ତ ମୋର ସକାଳୁ ଗାଧୁଆ ପାଧୁଆ କିଛି ହେଇନି, ଗାଧୁଆ ପାଧୁଆ ଟିକେ କରିବା ଯାଇକି। ଗରମ ହେଲାଣି ମୋ ଜୋରେ। ତ ମୁଁ ଏବେ ଗାଧେଇ ପାଧେଇ ରେଡ଼ି, ଯିବା ଟିକେ ସମରେଶ ଘରକୁ। ସମରେଶ କ'ଣ, ସେମାନେ ସବୁ ମୋଠୁ ବଡ଼ ହେବେ। ସମରେଶ, ତରାଇ, ସେମାନେ ସବୁ ବଡ଼ ହେବେ, ଭାଇ ଡାକିବା କଥା। ଆଉ ବେଳରୁ ଯୋଉଠୁ ସମରେଶ ଡାକି ଆସିଛୁ, ଆଉ କୋଉଠି ଭାଇ ଡାକିଲେ ହବ? ଏ ଭୁବନେଶ୍ୱର ଯିବା ଆଜି, ପୁରୀ ଯିବା କି? ଆଁ? ଗାଡ଼ି ନେଇ ନୁହେଁ, ଯିବୁ ଭୁବନେଶ୍ୱର ଯିବା ପୁରୀ। ଭୁବନେଶ୍ୱର ଟାଇମ୍ 10ଟା 35, ଆମେ ଯଦି 11ଟାରେ ବାହାରିବା।
ହଁ।
ଯା ବାହାରିକା। ମୁଁ ମାନେ ଘରେ ଥିଲି, ମୋର ଇଚ୍ଛା ହେଲା ଟିକେ, ଇଏ ଆଜି ଭୁବନେଶ୍ୱର ଯିବ ସମରେଶ। ମୁଁ ବି କହିଲି ଚାଲ ଟିକେ ଭୁବନେଶ୍ୱର ଯିବା, ବୁଲାବୁଲି କରିକି ଟିକେ ବ୍ଲଗିଂ କରିକି ଆସିବା। ଆଉ କହିଲା ହଉ ଚାଲେ ଦେଖିବା। ମୁଁ କହିଲି ହଉ, ମୁଁ ଘରେ ଯାଇ କୁହେ। ଚାଲନ୍ତୁ ଘରକୁ ଯିବା, ମାଆକୁ କହିବା, ମା କ'ଣ କହୁଛି ଦେଖିକି ବାହାରିକି ପଳେଇ। ମନ ହେଇଛି ମାନେ ମୁଁ ପଳେଇବି, ମୋତେ କେହି ଅଟକେଇ ପାରିବେନି। ସେ ଘରେ ମନା କଲେ ବି ମୁଁ ପଳେଇବି। ଚାଲନ୍ତୁ ଦେଖିବା ମା କ'ଣ କହୁଛନ୍ତି। ମୁଁ ଟିକେ ଭୁବନେଶ୍ୱର ଯିବି।
ତୁ ତ ଭୁବନେଶ୍ୱର ଯିବୁ, କଟକ ଯିବୁ, ତୋ ବାପାକୁ ସେଠି କହିବୁ, ମୁଁ କଥା ମୁଁ ରହିବି।
ନା, ମୁଁ ଯାଉଛି। ହଁ।
ସେ ତୋ ବାପାକୁ କହିକି ଯିବୁ, ଯା।
ହୁଁ।
ତୋ ବାପାକୁ ଜାଣିଲେ ମୁଁ କହିକି ଯିବୁ। ତୋ ଭୁବନେଶ୍ୱର ଯିବୁ, କଟକ ଯିବୁ, କଣ ଆଉ ତୁ କହିକି ଯାଉନୁ ବାପାକୁ।
ମୁଁ ଭୁବନେଶ୍ୱର ଯାଉଛି। ବାପାଙ୍କୁ?
ହଁ, ମତେ ମୁଁ କଣ ତ ମୁରବୀ?
ଓକେ, ଚାଲନ୍ତୁ ବାପାଙ୍କ ଦେଇ ଯିବା। ବାପାଙ୍କ ଦେଇ ଭିଡ଼ିଓ କରିହେବନି, ଟିକେ ଷ୍ଟ୍ରିଟ୍ ଅଛି, ପରମିଶନ ନାହିଁ।
ଯା।
ନା, ସତରେ ଆଜି ଯିମି, କାଲି ଆସିବି ବୁଲିବା।
କଣ କିଏ ଅଛି?
ସମରେଶ ଯିବ ତା ଘରୁ।
ସମରେଶ ସାଙ୍ଗ, ଯା। ବାପାକୁ କହିକି ପଳେଇବି, ମୁଁ ଏଠି କିଣା ଆସିବି।
ହଉ ଚାଲ, ବାପା କ'ଣ କହୁଛନ୍ତି ଦେଖିବା ଆଉ।
A few moments later.
ଚାଲିଲି।
ସତରେ ଯାଉଛୁ?
ହଁ, ବାପା ମନା କରିଥିଲେ ଯିବା ପାଇଁ, ଦେଖାଯାଉ କ'ଣ ହେଉଛି।
ମାରିକି ପଳା।
ସେଣ୍ଟ ମେଣ୍ଟ ସିଆଡ଼େ ଦେଖିବା। ଘରେ ମନା କଲେ ଯିବା ପାଇଁ, ମାନେ କ'ଣ ମାଆକୁ ପଚାରିଲି, ମା କହିଲେ ବାପାଙ୍କୁ ପଚାର କ'ଣ କହୁଛନ୍ତି। ବାପା ମନା କରିଦେଲେ ପୁରା, ମୁଁ ସେଇଥିପାଇଁ ବାହାରିକି ପଳେଇଲି। ଚାଲ ଦେଖାଯାଉ, ଯାହା ହବା କଥା ଦେଖାଯିବ। ଆଉ ସକାଳୁ କିଛି ଖିଆ ଖି ହେଇନି, ନେଇଯାଇଥାଏ ଗାଡ଼ିରେ କିଛି ଖାଇବା। ଆମେ ଲିଙ୍କ ରୋଡ଼ରେ ଓହ୍ଲେଇକି ମୋ ବସ୍ ପାଇଁ ଅପେକ୍ଷା କରୁଛୁ। ଏଠି ମୋ ବସ୍, ଏଇଟା ମୋ ବସ୍ ନା? 19 ନମ୍ବରରେ, 19 ନମ୍ବର ବସ୍ରେ ଆମେ ଏଠୁ ବାହାରିବା।
Bus stop, Kaporia Square. This bus stop is Kaporia Square.
ହେଇଯା।
Bus stop, Kaporia.
କୋଉ ଜାଗା ଏଇଟା? ହଁ, ଡୁମଡୁମା। ଡୁମଡୁମାରେ ଆମେ ପହଞ୍ଚିଗଲୁ ଆସିକି। ଟିକେ ଗୁପଚୁପ ଟିକେ ଖାଇଦେବା, ସକାଳୁ କିଛି ଖିଆ ହେଇନି। ଏବେ ଆସି ଆମେ ଘରେ ବସିକି ପଖାଳ ଖାଇ ତାପରେ ବସିବା, କୁଆଡ଼େ ଯିବା ଭାବିବା। ଆଉ କୁଆଡ଼େ ଯିବା କି?
ଦେଖିବା।
ହଁ।
ଦେଖିବା।
ଖାଇ ପିଇ ବାହାରି ଗଲୁ ଆମେ କୁଆଡ଼େ କୁଆଡ଼େ ଆମେ ଜାଣିନୁ, ଚାଲନ୍ତୁ ଦେଖାଯିବ। ଖଣ୍ଡଗିରି ଚାଲ, ଖଣ୍ଡଗିରି ଯିବା। ଏଇଟା ପାର୍କିଂଟା ନା କଣ? ଆଜ୍ଞା, ଏଠି ଏତେ ଭିଡ଼, ଲାଇନ୍ ଲାଗିବ, କେତେ ବଡ଼ ଲାଇନ୍ ଲାଗିବ। ତାପରେ ଫୋନ୍ପେ ବି ୟୁଜ୍ ହେଇପାରୁନି, କ୍ୟାସ୍ ଦେଲେ ସାଙ୍ଗେ ସାଙ୍ଗେ ପାଇବ, ଟିକେଟ୍ ଦେଇକି ଯିବାକୁ ପଡ଼ିବ। ଆମ ଟାଇମ୍ ହିଁ ଲେଟ୍ରେ, ସକାଳୁ ବାହାରିଲୁ ଲେଟ୍ରେ, ମାନେ ମାଇଣ୍ଡରେ ପଶିଲା ଯେତେବେଳେ ବହୁତ ଟାଇମ୍ ଗଡ଼ି ଯାଇଥିଲା। ତାପରେ ଏଠି ବି ବନ୍ଦ ହେଇଯିବ, 10 ମିନିଟ୍ ଭିତରେ ଏଠି ଯିବାକୁ ପଡ଼ିବ। ଖାଇ ଖାଇଲୁ ଏଇସବୁ ହଜମ କର। କୁଆଡ଼େ ଚଢ଼ିବା ତାପରେ? ତା ଉପରକୁ ଯାଇହବ? ହାଁ, ତା ଉପରକୁ ଯିବା? କୋଉ ପଟେ ଯିବା? ଚାଲୁନୁ, ଚାଲ। ସେପଟକୁ କେତେ ତଳୁ ଆମେ ଉପରକୁ ଆଇଲେଣି, ଫେର ସେପଟକୁ ଯିବା।
ସେଇଟା ତ ହଉଛି।
ଫେର ଏଠୁ ତଳକୁ ଯିବା ଦୌଡ଼ି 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 ଦୌଡ଼ି। ଆମେ ରାସ୍ତା ପାଉନୁ ଏପଟେ, କୋଉ ପଟେ ଯିବୁ? ଯୋଉ ପଟେ ଦେଖିଲା ବେଳକୁ ବଡ଼ ଖାଲ, ଅଧିକ ଖାଲ। ଗୋଟେ ପଟ ଯାଇଥିଲୁ ସେପଟକୁ, ଆଉ ଗୋଟେ ଏପଟେ ଯୋଉଟା ବନ୍ଦ ହେଇଗଲାଣି।
କ'ଣ ପିଇବୁ, ଲେମନ ସୋଡ଼ା, ଲେମ୍ବୁ ପାଣି?
ଲେମନ ସୋଡ଼ା ଆଣୁନୁ।
ଭାଇ, ଆଜି ତ
ଏଇଟା ବନ୍ଦ।
ଆମେ ଟିକେଟ୍ କାଟି ଦେଇଛୁ, ହେଲେ ଯିବାକୁ ଛାଡ଼ୁନାହାନ୍ତି। ଆଉ କ'ଣ କରିବୁ? ଟିକେଟ୍ଟା ୱେଷ୍ଟ ହେବ। ଆଉ ଛାଡ଼। ଫାଇନାଲି ଆମେ ଖଣ୍ଡଗିରି ବୁଲି ବୁଲି ଆସି ପହଞ୍ଚିଗଲୁ ସେଇ ବାଇକ୍ ଷ୍ଟାଣ୍ଡ।
ଏପଟେ ରାସ୍ତା।
ଅବେ, ଆମେ ଯୋଉ ପଟେ ଯିବା ସେଇପଟେ ରାସ୍ତା। ଆମେ ଯୋଉଠି ଠିଆ ହେବା, ଲାଇନ ସେଇଠି ଆରମ୍ଭ। ଜାଣି ପାରୁନାହାନ୍ତି ଆଉ। ଦେଖନ୍ତୁ, ଆମେ କେମିତି ଆମେ ଯୁଗାଡ଼ ଲଗେଇକି ହେଲମେଟ୍ ଦୁଇଟା ଟଙ୍ଗେଇଛୁ। ସେଠି ଆଗେ ଇଏଟା ଖୋଲ, ଡିକିଟା। ଏଇ ବାହାର। ଆ ଭିତରେ ପ୍ରବଳ ଭିଡ଼, ଯାଇକି କିଛି ଲାଭ ନାହିଁ ନା। ଚାଲ, ଆଉ କୁଆଡେ ପଳେଇବା ଚାଲ, ଏଠିକି ଯିବାନି। ଫଟୋ ଉଠେଇବା। ଏଇଟା ବିଜୁ ପଟ୍ଟନାୟକ ପାର୍କ ନା? ଏଇଟା ଆମ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କ। ଏଇଠି ଖାଲି ଦୌଡ଼ିବ ଆଉ ଟେକା ଟେକି ଅଛି, ଏକ୍ସରସାଇଜ କରିବ, ଆଉ କ'ଣ ଏତେ ଖାସ୍ ଲାଗୁନି।
ଭିତରକୁ ଗଲେ ଦେଖିବା କ'ଣ କ'ଣ ଥିବ, ଫାର୍ଷ୍ଟ ଟାଇମ୍ ଯେହେତୁ।
ଫାର୍ଷ୍ଟ ଟାଇମ୍ ଯେହେତୁ, ମାନେ ସେ ଆମେ ଫାଷ୍ଟ ଗଲେ କୋଉଠି? ଲିଙ୍ଗରାଜ ନା?
ଖଣ୍ଡଗିରି।
ଖଣ୍ଡଗିରି, ଉଦୟଗିରି। ମୁଁ ସେଠିକି ଆଗେ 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 ଆସିନଥିଲି ଆଗେ। ଏଇଟା ଏତେ ବଡ଼ ପାର୍କ, ଆ ଭିତରେ ଚାଲି ବି ହଉନି। ଏଇଠି ସବୁ ଗୋଡ଼ ବିନ୍ଧିଲାଣି। ଆର ଖାଲି ଫଟୋ, ଟିକେ ପରେ ଟିକେ ଫଟୋ, ଶାହରୁଖ ଖାନଟା ଆଉ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଲିଙ୍ଗରାଜ ମନ୍ଦିରରେ। ଆଉ ଭିତରକୁ ଯିବୁ କି ନାହିଁ ଭାବୁଛୁ। ଆଇଁଷ ମାଇଁଷ ଖାଇ ଦେଇଛୁ, ଯଦି ଭିଡ଼ ଥିବ ତାହେଲେ ଯିବୁନି। ଆଉ କୁଆଡ଼େ ଯିବା?
ଆଉ କୁଆଡ଼େ ନା, ଘରକୁ ଯିବା।
ଏବେ ଆମେ ଘରକୁ ଯିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା ନା?
ଜୟ ଶ୍ରୀରାମ। ନା, ଆମ ଫେରୱାଲ ଅଛି ନା।
ତୁମ ଫେରୱାଲ ବ୍ଲଗ୍ କରିବେ କି? ଆଁ, ମୁଁ ଭାବିଥିଲି ଏଇଠି ଏଣ୍ଡ କରିଦେବି ବ୍ଲଗ୍ଟା ନା, ତାଙ୍କ ଘରକୁ ଯିବା। ଆଜି ମୁଁ ଏଇଠି ରହିବି।
ଆମ କୋଚିଂକୁ ଯିବା, କୋଚିଂରେ ଆମ ଫେରୱାଲ ଅଛି।
କୋଚିଂରେ ତାଙ୍କ ଫେରୱାଲ ଅଛି, ଟିକେ ଦେଖିବା, ଆପଣମାନେ ବି ଟିକେ ଦେଖିବେ। ହଉ ଚାଲନ୍ତୁ, ଆମେ ଘରକୁ ଯିବା, ଏଇ ଫେରିଯିବା।
42 8 16, 4 5 20, 4 6 24, 4 7 28, 4 8 32.
ଆପଣମାନେ ଏଇଠି ଦେଖିପାଇଲେ ଭାଇମାନଙ୍କର ଯୋଉ ଫେରୱାଲ, ଯୋଉ ମଜାମସ୍ତି କରୁଥିଲେ, ତା ମଜାମସ୍ତି ସରିଗଲାଣି। ତାପରେ ମୋର ଘରୁ କଲ୍ ଆସିଥିଲା ଥରେ, ମା କଲ୍ କରିଥିଲା ଆଉ ଜେଜେମା ଥରେ କଲ୍ କରିଥିଲା। ମା କହିଲା ଯେ କୋଉ କ'ଣ କରୁଛୁ? ମୁଁ କହିଲି ବୁଲାବୁଲି କରୁଛି। ମୁଁ କହିଲି ବାପା କ'ଣ କହିଲେ କ'ଣ ନାହିଁ? ବାପା କହିଲେ ମୁଁ ତ ମନା କଲି, ମନା କଲେ ପରେ ବି ସିଏ ପଳେଇଲା। ମୁଁ କହିଲି ହଉ, ମୁଁ ଯାଏ, ତାପରେ ଶୁଣିବା କଥା ଶୁଣିବା। ଆଉ ଜେଜେମା ଫୋନ୍ କରିଥିଲା, କହିଲା ମତେ କାହିଁ କହିନୁ, ଇଏ କରୁନୁ, ସିଏ କରୁନୁ, ପଳେଇଲୁ। ମୁଁ କହିଲି ତୁ ଘରେ ନଥିଲୁ, ମୁଁ ସେଥିପାଇଁ ପଳେଇ ଆସିଲି। ସେ କହିଲେ ହଉ, ଦେଖା ଦେଖି କରିକି ଭଲସେ ବୁଲାବୁଲି କରିକି ଘରକୁ ଫେରିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖାଯିବା କାଲି ସକାଳୁ। କାଲି କାଲି ଯିବାର ଅଛି ପୁରୀ।
ଜୟ ଶ୍ରୀରାମ।
କାଲି ପୁରୀ ଦେଖାଯାଉ ଜଗାଙ୍କର ଡୋରିଟା କ'ଣ ଲାଗିଛି। ମୁଁ ତ ଶୁଣିଛି ଜଗାଙ୍କର ଡୋରି ଲାଗିଲେ କାଳେ ଯାଆନ୍ତି, ନହେଲେ ଯାଇପାରନ୍ତିନି ଯୋଉ ବାଟେ ହେଲେ ବି। ଆମେ ଦେଖାଯିବ କାଲି। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖାଯିବା କାଲି ପରବର୍ତ୍ତୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।